ଦେଖିପାରୁଥିବେ ଜୟଲୁକାସ। ସୁନା ନିଜ ପଇସାରେ, କି ଗର୍ବର କଥା ମୋର। ଏଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଥିବେ ନିହାତି। ଆମେମାନେ ତ ଭଲରେ ଅଛୁ। ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛୁ କାଲି ଗୋଟେ ଦିନର ସପିଂ, ପୁରା ଦିନଟା ଗଲା ସପିଂ କରି କରିକି। ଟିଲ୍ ନାଉ ମାନେ ପୁରା ହାତ ଗୋଡ଼ ଦରଜ ଛାଡ଼ିନି, ପୁଣି ଆମେ ଚାଲିଲୁ ସପିଂରେ। ଏମିତି ହୁଏ ଇଣ୍ଡିଆ ଯିବା ଟାଇମ୍ ହେଇଗଲେ। କେମିତି ଅଛ ପଣ୍ଡା ବାବୁ?
କ'ଣ କରିବା, ଚାକିରି କ'ଣ DL ନେଲା ପରେ ସ୍ତ୍ରୀ ଭାବିଥିଲେ ଟିକେ ମଣିଷକୁ ଶାନ୍ତି ମିଳିବ, ତଥାପି ଡ୍ରାଇଭର ସେଇ ଯୋଉ driver, once driver always driver.
Panda ବାବୁ ସବୁବେଳେ ହାଇୱେରେ ଯାଉଛନ୍ତି ଯୁଆଡ଼େ ବି ଯିବାକୁ ହେଲେ। ଆଉ ମୋତେ ଟିକେ ହାଇୱେରେ କନଫିଡେଣ୍ଟ ପାଉନି, ମାନେ ପୁରା ଯେଉଁ 70-80 ସ୍ପିଡ଼ରେ ପାଖାପାଖି ଏଠି ଗାଡ଼ି ଚଲେଇବାକୁ ପଡ଼େ। 80 ସ୍ପିଡ଼ ମାନେ କେତେ ରହିବ କିଲୋମିଟରରେ ବାବୁ?
80 ମାନେ ହେଉଛି 130।
130 କିଲୋମିଟର ପର ଆୱାର। ତ ଆପଣ ବୁଝିପାରୁଥିବେ କେଉଁ ସ୍ପିଡ଼ରେ ଚାଲିବ। ଆଉ ସେଦିନ ମୁଁ ଗୋଟେ ନୂଆ ଡ୍ରାଇଭର, ମୋତେ କହିବେ 130 ସ୍ପିଡ଼ରେ ଚଲା, ମୁଁ କେଉଁଠି ଚଲେଇ ପାରିବି? ମୁଁ ସେଥିପାଇଁ ଯେଉଁ ଏଇ ରାସ୍ତାରେ ହେଲେ ମୁଁ ଯାଆନ୍ତି, ଯେମିତି ଆମେ ଯାଉଛେ ନା, ଆମେ ସବୁବେଳେ ଲେଟ୍ରେ ବାହାରିବୁ, ଆମେ ଜଲ୍ଦି ପହଞ୍ଚିବାର ଥିବ। ତ ଏଇଆ ଏଇଟା ସେ ହ୍ୟାଲୋ, ସିଏ ବି ଗୋଟେ ଷ୍ଟାଇଲ୍ ମାରିଲେଣି ଦେଖୁନ। ସେ ତାର ଖାନା ଚାଲିଛି, ତାକୁ ବିଚାରାକୁ ଶୁଆଇକି ଉଠେଇକି ନେଇକି ପଳେଇ ଆସିଛୁ। ଆଜି ଆମେ କୁଆଡ଼େ ଯାଉଛୁ? ଆମର ଗତି କୁଆଡ଼େ? ଗତି ଆମର କୁଆଡ଼େ?
ସପିଂ। ଆଉ ସପିଂ ତ କ'ଣ ହବ କିଛି କୁହାହବନି।
ନାଇଁ, ସପିଂରେ ଆମେ କହିଦେଉଛେ ନା, ଆମେ ଯେଉଁ ଗଲୁ ଆଜି ଏଠି ଆଣିଲୁ ଡ୍ରେସ୍ ସବୁ ଆଣିଲୁ। ବହୁତ ଜଣ ସାଙ୍ଗ କହୁଛନ୍ତି, ଦିଦି ସେଇଦିନ ଦେଖେଇ ଦିଅ କ'ଣ ନେଉଛ, କାହିଁକିନା ସାଙ୍ଗମାନେ କାହାକୁ କ'ଣ ଦେଉଛୁ ତ ଦେଖେଇ ହେବନି, ଖାଲି ଆପଣଙ୍କୁ ଦେଖେଇଦେବୁ କ'ଣ କିଣିଲୁ। ଆଜି ହେଉଛି ଫାଇନାଲି ଆମେ ଯାଉଛୁ କିଛି, ଆପଣଙ୍କୁ କହିଥିଲି ଏଠାକାର ଯେଉଁ ମାଲାବାର ସୁନା ଫେମସ୍, ତ ସୁନା ଗୋଟେ କିଛି କିଣିବି। ତ ହେଇଆ ସେଥିପାଇଁକା ଚାଲିଛୁ ଆମେ। ଫାଇନାଲି ମୋ ନିଜ ଇନକମ୍ରେ କିଛି ଗୋଟେ କିଣିବି। ବହୁତ ମାନେ ଦିନର ଆଶା ଥିଲା। କ'ଣ ଏମର୍ଜେନ୍ସି?
ଆସୁଛି ଗୋଟେ।
ଏତେ ପଛରୁ? ଆରେ ସାଇଡ୍, ଏମାନେ ତ ସମସ୍ତେ
ଦେଖା ତ ଯାଉନି କିଛି।
ହଁ ଯେ, ଏମାନେ ତ ସବୁ ତ ଇଏ ହେଇଗଲେଣି। ମୁଁ ଦେଖୁଛି ସାଙ୍ଗମାନେ, ଏଠି ଏମର୍ଜେନ୍ସି।
ଗ୍ରୀନ୍ ହବ ନା?
ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ସେ ଯେଉଁ ରେଡ୍ ସିଗ୍ନାଲ ପାଖରେ ଗୋଟେ ହ୍ୱାଇଟ୍ କରିକି ଜଳୁଛି, ଏଠି ଗଲା ଫାୟାର ଗାଡ଼ି, ସେଇଥିପାଇଁକା ଏମର୍ଜେନ୍ସି ଦେଇଥିଲା। ଏଇ ଯେଉଁ ହ୍ୱାଇଟ୍ ମାନେ ଯେଉଁ ଲାଇଟ୍ ହେଲା ମାନେ ଆପଣଙ୍କୁ ପୁରା ରହିବାର ଅଛି, ପୁରା ରାଇଟ୍ ମୋଷ୍ଟ ଲେନ୍ରେ ରହିବାର ଅଛି। ଏଇଟା ପୁରା ଆଗ ପଚାରନ୍ତି। ତ ଯେଉଁ ଲେନ୍ଟା ଗ୍ରୀନ୍ ଥିବ ମାନେ ସେ ଯେଉଁ ଏମର୍ଜେନ୍ସି ଗାଡ଼ି ଗୁଡ଼ାଙ୍କର, ଯେଉଁ ଫାୟାର ଗାଡ଼ି ହେଲା, ଆମ୍ବୁଲାନ୍ସ ହେଲା, ଏମାନଙ୍କ ଠିକଣା ନାହିଁ, ଏମାନେ କେଉଁଠି ବି ପଶି କେଉଁ ପଟେ ମାନେ ନୋ ଏଣ୍ଟ୍ରିରେ ପଳେଇବେ ସେମାନେ। ତ ତାଙ୍କୁ ରାସ୍ତା ଛାଡ଼ିବା ପାଇଁକା ଆଗ ଫାଷ୍ଟ ଆପଣଙ୍କୁ ରାଇଟ୍ ମୋଷ୍ଟ ଲେନ୍, ଏପଟେ ତ ଅଛି, ଆପଣଙ୍କୁ ଡାହାଣ ପଟେ ଗାଡ଼ି ଚଲେଇବେ। ପୁରା ଦୁନିଆ ଚାଲେ ବାଁ ପଟେ, ଆମେରିକାନ ମାନେ ଚାଲନ୍ତି ଡାହାଣ ପଟେ। ତ ଡାହାଣ ପଟକୁ ଆପଣଙ୍କୁ ପୁରା ଯେଉଁ ରାଇଟ୍ ମୋଷ୍ଟ ସେଠି ଆଣିକି ଗାଡ଼ି ରଖିବାର ଅଛି। What? କ'ଣ କହୁଛୁ ମାମା? ଇରା, ଇରା, ତୁ ଜେଜେବାପା ଘରକୁ ଯିବୁ ନା ଅଜା ଘରକୁ ଯିବୁ? କୁଆଡ଼େ ଯିବୁ? Where you want to go? What? Playground? ତାର ପ୍ଲେ ଗ୍ରାଉଣ୍ଡ ଯିବାର ଅଛି, ତାର କାହା ଘରକୁ ଯିବାର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁଣି ମାନେ ଚିକାଗୋରୁ ସୁନା କିଣିବା। ତ ଚାଲନ୍ତୁ ଯିବା, ପୁଣି ମାଲାବାର ଯିବା, ଆମର କୁଆଡ଼େ ଆଉ ଯିବାର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ବେଶୀ କୁଆଡ଼େ ଯିବାର ନାହିଁ, ଖାଲି ମାଲାବାରକୁ ଯିବାର ଅଛି। ଡେଭନ୍ ଗଲେ ଯେଉଁ ଆମର ଥାଏ ବିରିୟାନୀ ଖାଇବା, ଆଉ କ'ଣ ଯେଉଁ ମାଛ ଫାଛ ଆଣୁ ଆମେ, ମୁଢ଼ି ଫୁଡ଼ି ଆଣୁ, ଏଥରକ ସବୁ ବନ୍ଦ। ଆଜି କେବଳ ଆମେ ମାଲାବାର ଯିବୁ। ଏମିତି ଅଲରେଡ଼ି ଲେଟ୍ ହେଇସାରିଲୁଣି, ଆଉ 2 ଘଣ୍ଟାରେ ବନ୍ଦ ହେବ ଦୋକାନ, ତ 2 ଘଣ୍ଟା ବି ନାହିଁ ଆଉ। ତ ଛାଡ଼ନ୍ତୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ସୁନା କିଣିବା, ବାପସ ଘରକୁ ଆସିବା। ଠିକ୍ ଅଛି।
ତ ସକ୍ସେସଫୁଲ ଲୋକମାନେ
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଗଲୁଣି। ବାଟରେ ଆସିଲା ବେଳେ କି ବର୍ଷାରେ ବାବା, କହିବାର କଥା ନାହିଁ। ତମେ ମଝିରେ ରଖିଲ ବୋଧେ ଗାଡ଼ିଟାକୁ। ତ ଏଇଠି ଯୋଉ ଲୋକ ବାହାରୁଛନ୍ତି ମ।
ମଝିରେ ଏଠି ତ ରାସ୍ତା ନାହିଁ। ତାହେଲେ କ'ଣ, ଏଠି ତ ରାସ୍ତା ନାହିଁ ନା ବାହାରେ।
କୋଉ ପଟେ ଯିବ ସେ ବିଚାରା, ସେ ଅଟକିଲା। ଚାଲନ୍ତୁ, କେତେ ସମୟ ଲାଗିଲାଣି, ଆମର ବନ୍ଦ ହେଇଯିବ ଆଉ ଘଣ୍ଟାକରେ ଏଇଠି ମା।
ଗୋଟେ ଇଏ ଆଉ ଘଣ୍ଟାକରେ ସାଙ୍ଗମାନେ ବନ୍ଦ ହେଇଯିବ। ଘଣ୍ଟାକ ଭିତରେ ଯାହା ଚଏସ୍ କରିକି କିଣିବାର ଅଛି। ଆମକୁ ଦୁଇଟା ହିଁ ଜିନିଷ କିଣିବାର ଅଛି, ବେଶୀ ଜିନିଷ କିଣିବାର ନାହିଁ।
Use any lane to turn right onto West Devon Avenue.
ଯୋଉଟା ଆମର ମାନେ ଘରୁ ଡିଟରମିନ୍ ହେଇକି ଆସିଥିବେ ନା, ମୋତେ ଏଇ ଏଇ ଜିନିଷ କିଣିବାର ଅଛି, ତାହେଲେ ସପିଂଟା ଟିକେ କମ୍ ଟାଇମ୍ ଲାଗେ ନା। ଆଁ, କ'ଣ କହିବ ତମେ? ସେ ତ ପକ୍କା ଏଇନା କହିବି ତୋ ଦ୍ୱାରା କମ୍ ଟାଇମ୍ରେ shopping.
Continue on West Devon Avenue for 5 miles.
ଦେଲୁ।
କ'ଣ କହିବ?
କ'ଣ କହିବି?
ମାନେ ମୁଁ କହିଲି ଯେ କମ୍ ଟାଇମ୍ରେ ସପିଂ ହେଇଯିବ ମୋର ଆଜି।
ଏଇଟା ଯଦି ହବ ତାହେଲେ ତାଠାରୁ ଖୁସିର କଥା କ'ଣ?
ହଉ ଚାଲ ଜଲ୍ଦି, ଆମେ ଯେମିତି ପହଞ୍ଚି ଯାଉ, ଜଲ୍ଦି ଜଲ୍ଦି କିଣାକିଣି କରିଦଉ, ଟାଇମ୍ ୱେଷ୍ଟ କରିବୁ। ଏଇଠି ଚାଲିଲେ ବାପ ଝିଅ। ଏଇଠି ଦେଖିପାରୁଥିବେ ଜୟଲୁକାସ। ଚାଲ ଟିକେ ଜଲ୍ଦି ଯିବା, ଆଉ ଘଣ୍ଟାକରେ ବନ୍ଦ ହବ। ଆଜି ଫ୍ରି ବା? ଫ୍ରି ଆଜି?
ଦେଖ ଦେଖ।
Ira, Ira, wait, hold my finger. Are you excited?
And I'll show you the way over here. For the pendant, 2.14 grams है, 0.06 का डिफरेंस होगा टैग की वजह से।
Hmm.
Okay, 4.82.
491, 4.91.
ହଁ ମ୍ୟାଡ଼ାମ, କ'ଣ ଖବର?
କିଣିଦେଲି ସୁନା ନିଜ ପଇସାରେ, କି ଗର୍ବର କଥା ମୋର।
ନିଜ ପଇସାରେ କିଣିଦେଲୁ ନାଇଁ?
ଆଉ ଭାବ, ଆସିକି ଆମେରିକାରେ ମୁଁ ନିଜେ ରୋଜଗାର କରିକି ଗୋଟେ ସୁନାଟା କିଣିଲି,
ହୁଁ।
କେତେ ପ୍ରାଉଡ କଥା। ସବୁବେଳେ ନହେଲେ ସ୍ୱାମୀ ଯୋଉଟା ଗିଫ୍ଟ କରେ ସେଟା ସେଥିରେ ସନ୍ତୁଷ୍ଟ ହବାକୁ ପଡ଼େ।
ହୁଁ।
ଫାଇନାଲି କିଣିଲି। ତ କ'ଣ କହିବ ତମେ?
हम कौन कहेगा? हम कहता है, हम सुनता है।
ହଁ, କିନ୍ତୁ ମତେ ବହୁତ ଖୁସି ଲାଗୁଛି। ଏବେ ଗତି କୁଆଡ଼େ?
Let's go home.
Home ନାହିଁ, will go to Burlington.
Burlington, why Burlington? ଫାର୍ମର ଆଳୁ ନେଇକି ପଳେଇବା ଚାଲ ଇଣ୍ଡିଆରେ। କ'ଣ
Fresh farm କାଇଁ? ମୁଁ ଗଛ ଲଗେଇଦେବି, ଗଛ ନେଇଯିବ, ତମେ ନେଇଯିବ।
ଆଳୁ ନେଇକି ଯାଏ ଆଉ ଛାଡ଼ ଚାଲ।
ହଉ ଚାଲ ଯିବା। ଇରା, ତୁ କେତେ ସୁନା କିଣିଲୁ ମା? କେତେ ସୁନା କିଣିଲୁ? ତୁ ସୁନା କିଣିଲୁ? ତୁ ଖାଲି ପ୍ଲେ ପ୍ଲେ କଲୁ? Did you play with friends? କହୁନୁ। ଇରା, ଇରା, ତୁ କେତେ କେତେ ସାଙ୍ଗମାନଙ୍କ ସାଙ୍ଗେ ଖେଳିଲୁ? What happen? କଣ ହେଲା ତୋର? ଖାଲି ଆପଲ୍ ଖାଇବାରେ ତୁ ବ୍ୟସ୍ତ।
କେତେ ଯେ ସେ ଖେଳିଛି, ସେ ପୁରା ସୁନା କିଣିବା ଭିତରେ ନା କେତେ ପିଲାଙ୍କ ସାଙ୍ଗେ ସେ ଖେଳିଦେଲା। ତମ ମୁହଁ କାହିଁ ଶୁଖିଲା? ତମେ ତ ପକେଟରୁ ପଇସା ଯାଇନି, ତମ ମୁହଁ କାହିଁ ଶୁଖିଲା? ପଣ୍ଡା ବାବୁଙ୍କର ମୁଣ୍ଡ ବିନ୍ଧୁଛି। କାଲି ପୁରା ଦିନ ଯାକ ଚାଲି ଚାଲିକିରି, ଆଜି ଦିନରେ ପୁଣି ରେଷ୍ଟ ନାହିଁ, କାଲିଠାରୁ ଅଫିସ୍ ଆରମ୍ଭ। ହଉ ଚାଲ, ବିରିୟାନୀ କିଣିବ? ଆରେ ତମେ ଫାଲୁଦା ନ କିଣିକି କେମିତି ଯାଉଛ?
ଥାଉ। Burlington Coat Factory on my way.
ଚାଲନ୍ତୁ।
Half a mile, turn right onto West Peterson Avenue.
ଏଇଠି ଦେଖନ୍ତୁ, ଗୋଟେ ପିଲା ସେ କେତେ ବୋର ହେଇଛି। ଗୋଟେ ଟୁଙ୍ଗୁ ପିଲାଟାକୁ ସମସ୍ତେ ବସେଇ ଦେଇଛନ୍ତି। ଇରା, how are you? ତୁ ଧନ ବୋର ହେଲୁ? ମାମା ପାପା ତତେ ବୋର କରିଦେଲେ। ଏଇତକ ଦେଖନ୍ତୁ ସାଙ୍ଗମାନେ, ମାତ୍ର ଏତିକି ଆମର ସପିଂ ହେଇଛି। ଏତକ ସପିଂ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା କେତେ ବଡ଼ ଷ୍ଟୋର, ବହୁତ ହି ବଡ଼ ଷ୍ଟୋର ଆଉ ବହୁତ ସାରା ଜିନିଷ ଅଛି। ଭଲ ଭଲ ବ୍ରାଣ୍ଡର ବି ଅଛି। ଆପଣ ଦେଖୁଥିବେ ଟମି, ମୋତେ କଷ୍ଟ ଲାଗୁଛି ତାକୁ ଦେଖିବା ପାଇଁକା। କେଲଭିନ୍ କ୍ଲେନ୍, ଆଉ ଏଠି ଅଛି MK, ସବୁ ପ୍ରକାର ବ୍ରାଣ୍ଡର ଅଛି। ତ ମନକୁ କଣ୍ଟ୍ରୋଲ କରାହେଇଛି। ବ୍ୟାଗ୍ ଗୁଡ଼ାକର କଲେକ୍ସନ୍ ବହୁତ ବଢ଼ିଆ ଅଛି, ମୋତେ ବହୁତ ପସନ୍ଦ ଆସିଲା ସବୁ ଯାକ ବ୍ୟାଗ୍। ଆଉ କଲର୍ ୱାଇଜ୍ ବି ରଖିଦେଇଛନ୍ତି, ଯାହାକୁ ଯେଉଁ କଲର୍ ଦରକାର। ଏଇଠୁ ଆମର ବି ନେଲୁ ପର୍ସ। ମୁଁ ଆସିଲେ ସେ ହଳଦିଆ ଗୋଟେ ପର୍ସ କିଣିବି, କ'ଣ କହୁଛନ୍ତି, କେମିତି ଲାଗୁଛି? ଆଉ ପଣ୍ଡା ବାବୁ କୁଆଡ଼େ ଯାଇଛନ୍ତି, ଆସନ୍ତୁ ପଣ୍ଡା ବାବୁ, ଯିବା ଆଉ। ହେ ଗାଇସ୍, ତ କାଲି ଆସିକି ରାତିରେ ବହୁତ ଡେରିରେ ପହଞ୍ଚିଲୁ, ପାଖାପାଖି 11:30 ଖଣ୍ଡେ ହେଇଯାଇଥିଲା, କାହିଁକିନା 11ଟାରେ ବର୍ଲିଂଟନ୍ ବନ୍ଦ। ଆମେ ବୋଧେ ଲାଷ୍ଟ ତାର କଷ୍ଟମର ଥିଲୁ ଆସିଲା ବେଳକୁ। ତ ମୁଁ ଆଣିଦେଇଛି, ଏଥିରେ ଅଛି ସୁନା, ମୁଁ ନେଇକି ଆସିଲି। ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ ଗୋଟେ ଭ୍ଲଗ୍ରେ ଦେଖେଇବି। ପ୍ରୋବାବଲି ନେକ୍ସଟ ମାନେ କାଲି ନହେଲେ ତା ପରଦିନକୁ ମୁଁ ଦେଖେଇଦେବି, କାହିଁକିନା ଆପଣ ଦେଖିପାରୁଥିବେ ଆମର ସବୁ ସପିଂର ଜିନିଷ ସେମିତି ମାନେ ପୁରା ପଡ଼ିଛି ଏମିତି, ଆଉ ଲିଷ୍ଟରେ ବନା ଚାଲିଛି, ଆହୁରି ଜିନିଷ କିଣା ଚାଲିଛି। ତ ମୁଁ ଭାବୁଛି ଗୋଟେ ଦିନ ଯାହା ଯାହା କିଣା ହେଇଛି ସେଇଟା ସବୁ ଆପଣଙ୍କୁ ଦେଖେଇବି, ମାନେ ଏମିତି ଯେଉଁ ଥର ଥର କରିକି ନ ଦେଖେଇକିରି ଗୋଟେ ଦିନରେ ହିଁ ଆପଣଙ୍କୁ ପୁରା ଦେଖେଇଦେବି କି କ'ଣ କ'ଣ କିଣିଛି। ଆଉ ସେଇଦିନ ଏଥିରେ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମାନେ ଜଣେ ସ୍ପେଶାଲ ଲୋକଙ୍କ ପାଇଁକା ମୁଁ କିଣିଛି, ମାନେ ଜଣେ ନୁହଁ ଆକ୍ଚୁଆଲି ଦୁଇ ଜଣ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣ କିଣିଛି ଆଉ କେମିତି। ତ ସାଙ୍ଗମାନେ ଦେଖିକି ଆପଣ ମାନେ ଇଏ କରୁଥିବେ, ଆମର ଘର ପୁରା ଏବେ ଯେତିକି ମେସି ହେଇକି ପଡ଼ିଛି, ଇଣ୍ଡିଆ ଯିବାର ହେଲେ ଏଇଟା ହୁଏ। ଆଉ ଏଇଟା ଗୋଟେ ଯେଉଁ ଏକ୍ସାଇଟମେଣ୍ଟ, ସେଇଟା ସବୁ ସାଙ୍ଗମାନେ ଆପଣମାନେ ସବୁ ନଜର ମାନେ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ଯାଉଛୁ ଘରକୁ। ଆପଣମାନେ ସାଙ୍ଗମାନେ ବହୁତ ଜଣ ଲେଖୁଛନ୍ତି କି ଆମ ସାଙ୍ଗେ ଦେଖା କରିବ କି ନା। ସାଙ୍ଗମାନେ, ମୁଁ ଆଟମୋଷ୍ଟ ଟ୍ରାଏ କରିବି, ଯୁଆଡ଼େ ଯିବି ମୁଁ ଆପଣଙ୍କୁ କମ୍ୟୁନିଟି ପେଜ୍ରେ ମେନସନ୍ କରିଦେବି କି ମୁଁ ଯାଉଛି ବୋଲି। ଯଦି ହେବ ଦେଖା ହେଇପାରିବା ତ ଯଦି ନହେବ, ପ୍ଲିଜ୍ ସାଙ୍ଗମାନେ ଖରାପ ଭାବିବେନି। ଆଉ ଏଥରକ ତ ଆପଣ ଜାଣିଛନ୍ତି କୋଭିଡ଼ ସିଚୁଏସନ୍, ଆମକୁ କୋଭିଡ଼ର ପ୍ରୋଟୋକଲରେ ରହିକି ଆସିବାର ଅଛି। ତ ବହୁତ ଜଣ ସାଙ୍ଗ ଦେଖା ନ ହେଇପାରିଲେ ବି ମୁଁ ଟ୍ରାଏ କରିବି ଯେଉଁମାନେ ଟିକେ ପାଖରେ ରହୁଛନ୍ତି ତାଙ୍କ ସାଙ୍ଗେ ଦେଖା କରିବା ପାଇଁକା। ତ ମୁଁ ପୁରା ପ୍ଲାନ୍ କରିକି ରଖିଥିଲି, ନେକ୍ସଟ ଯେବେ ଇଣ୍ଡିଆ ଯିବି ସେବେ ପକ୍କା ଗୋଟେ ଗେଟ୍ ଟୁଗେଦର କରିବା। କିନ୍ତୁ ମୋତେ ଜଣା ନଥିଲା କି କୋଭିଡ଼ ସିଚୁଏସନ୍ ଆହୁରି ଖରାପ ହେଇ ଚାଲିବ। ତ ଏଇଆ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ କିନ୍ତୁ ଆପଣମାନଙ୍କୁ ମୋତେ ଗୋଟେ ଛୋଟ ହେଲ୍ପ କରିବାର ଅଛି, ଗୋଟେ ମୁଁ ହେଲ୍ପ ମାଗିବି ଆପଣଙ୍କୁ। ତ ସାଙ୍ଗମାନେ, ଯେଉଁମାନେ ସବୁ ଭୁବନେଶ୍ୱର ଆଉ କଟକରେ ରହୁଛନ୍ତି, ସେମାନେ ସବୁ ମୋତେ ଟିକେ ହେଲ୍ପ କରିବେ ସପିଂରେ। ଆପଣ ମାନେ ମୋତେ କହିପାରିବେ କେଉଁଠୁ କ'ଣ ଜିନିଷ ମିଳିବ। ମାନେ ଏମିତି ଇଣ୍ଡିଆ ଗଲେ ତ ବହୁତ ସାରା ଜିନିଷ କିଣିବାର ଥାଏ ସାଙ୍ଗମାନେ। ଆଉ ପୁରୀ ମୁଁ ଯିବି, ପୁରୀ ମୁଁ ବୁଲିବା ପାଇଁକା ଯିବି, କିନ୍ତୁ ସପିଂରେ ଏମିତି ମୋର କିଛି ପ୍ଲାନ୍ ନାହିଁ। ତ ସେଇଥିପାଇଁକା ଯଦି ଆପଣମାନେ ଯିଏ ବି ପୁରୀ ଆଉ ଭୁବନେଶ୍ୱରରେ ଯେଉଁଠି ବି ଆପଣଙ୍କୁ ଜିନିଷ ମାନେ କହିପାରିବେ କେଉଁଠି ଭଲ ଶାଢ଼ୀ କି ଯେଉଁ ଇଏ ଆଇଟମ୍ କ'ଣ, ଯେଉଁ ରୋଷେଇ ରିଲେଟେଡ଼୍ ଯାହା ବି ମାନେ ଯେଉଁ ବାସନ ହେଲା, ତାକୁ ବି ଆପଣ କହିପାରିବେ।
Can you eat the book? Can you eat the book?
ଆଉ ଯଦି କିଛି ଏମିତି ଘରକୁ ମାନେ USA ଆଣିବା ପାଇଁକା ଆପଣ ଜିନିଷ ବି କହିପାରିବେ, ଯାହା ବି ମାନେ ଗୋଟେ ଆପଣ ଭାବିପାରୁଥିବେ ଏଇଟା କହିବାଟା ବେଟର୍ ରହିବ। ତ ଜଣେ ସାଙ୍ଗ ସ୍ୱାତି, ସେ ବହୁତ ପୁରୁଣା ସାଙ୍ଗ, ତ ସିଏ ହେଉଛନ୍ତି ମାନେ ମୋତେ ଏମିତି ଗୋଟେ ଥର ମେସେଜ୍ କରିଥିଲେ କି ମାନେ କମେଣ୍ଟ କରିଥିଲେ କି ଦିଦି ମେସୋରୁ କିଣିବେ। ତ ସାଙ୍ଗମାନେ, ଆପଣ ମୋତେ ଏମିତି ମେସୋ କ'ଣ, ଆମାଜନ୍ କ'ଣ, ଫ୍ଲିପକାର୍ଟ କ'ଣ, କେଉଁଠି ବି ମୋତେ ହେଲ୍ପ କରିପାରିବେ, ମାନେ କହିପାରିବେ କି ଏଇଠୁ ଏଇଟା କିଣନ୍ତୁ। ମୋତେ କହିବେନି କି ଯଦି ମାନେ କୌଣସି ଅନଲାଇନ୍ ଜିନିଷ କହୁଛନ୍ତି ନା, ମୋତେ ପୁରା ଲିଙ୍କଟା ଦେଇଦେବେ, ତ ତାକି ମୋତେ ଟିକେ ହେଲ୍ପ ହେବ। ଆପଣ ଯଦି କହିବେ ଆମାଜନ୍ରୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋତେ ଦେଖିବାକୁ ମାନେ ସତ କଥା କହିଲେ ଟାଇମ୍ ନାହିଁ। ତ ଆପଣ ପୁରା ଲିଙ୍କଟା ଦେଇଦେବେ, ତ ସେଇଟା ଗୋଟେ ଆପଣଙ୍କ ଠାରୁ ମୋତେ ଗୋଟେ ବହୁତ ବଡ଼ ହେଲ୍ପ ହେବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ଆଜିର ମାନେ ହସପସରେ କେତେ ସାରା କାମ ସବୁ ରହିଛି। ତ ଆଗକୁ ମୁଁ ଟ୍ରାଏ କରିବି ରେଗୁଲାର ଭ୍ଲଗ୍ ଦେବା ପାଇଁକା, କିନ୍ତୁ ମଝିରେ କିଛି ଦିନ ହଲ୍ଟ ହେଇପାରେ। ଇଣ୍ଡିଆ ଯାଇକି ଇଣ୍ଟରନେଟ୍ କନେକ୍ସନ୍ ମାନେ ଯେଉଁ ୱାଇଫାଇ ଲଗେଇକି ତାପରେ ମୁଁ ଦେବା ପାଇଁକା ମାନେ ପୁରା ଟ୍ରାଏ କରିବି। ଆଉ ଗୋଟେ ଗୋଟେ ଭିଡ଼ିଓ ଫାଇଲ୍ 8 GB 10 GB ହେଉଛି, ତ ସାଙ୍ଗମାନେ ସେତିକି ଫୁଲ୍ ଗୋଟେ ଇଣ୍ଟରନେଟ୍ ସ୍ପିଡ଼ ରହିବା ଦରକାର। ତ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି କଥା ନାହିଁ, ଆପଣମାନେ ପ୍ଲିଜ୍ ବିୟର୍ କରିନେବେ। ମୁଁ ଆପଣଙ୍କ ପାଇଁକା ସବୁ ଭ୍ଲଗ୍ ଆଣିବି, ମୋ ଶାଶୁଘର ଭ୍ଲଗ୍, ମୋ ବାପଘର ଭ୍ଲଗ୍, ଯୁଆଡ଼େ ଯୁଆଡ଼େ ଆମେ ବୁଲିବାକୁ ଯିବୁ, ଯାହା ବି ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ, ତ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ଆଉ ଯାହା ବି ସବୁ ସପିଂ କରିଛି, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଖରାପ ଭାବିବେନି। ମୁଁ ଆପଣଙ୍କୁ ଆଉ ଦିନେ 2 ଦିନ, କାହିଁକି ନା ମୋତେ ୟା ଭିତରେ ଯାହା ବି ଅଛି ସପିଂ, ମାନେ ଏମିତି ଗୋଟେ ଜିନିଷ କିଣୁଥିବି, ଗୋଟେ ଜିନିଷ ଦେଖାଉଥିବି, ମୋତେ ସେଇଟା ମାନେ କରିବାକୁ ଇଚ୍ଛା ନାହିଁ। ଗୋଟେ ଭ୍ଲଗ୍ରେ ମୁଁ ସବୁ ଜିନିଷ ଦେଖେଇଦେବି ଆଉ କ'ଣ କ'ଣ କିଣିଛି, କିନ୍ତୁ କାହା ନାଁ ମେନସନ୍ କରିବିନି, ଟିକେ ଅକ୍ୱାର୍ଡ଼ ଲାଗିବ ନା। ତ ଏଇଆ ଆଉ ଏଇଆ ସାଙ୍ଗମାନେ, ତ ଆପଣମାନେ ଆଶା କରୁଛି ଆପଣମାନେ ବୁଝିବେ। ମୁଁ ଡେଫିନେଟଲି ଆଣିବି ଭ୍ଲଗ୍, ତ ଆପଣମାନେ ୱେଟ୍ କରନ୍ତୁ ସେ ଯାଏଁ। ତ till then bye bye, take care. ଆଉ ଏଇଟା ଟିକେ ଜୟ ଜଗନ୍ନାଥ କହିଦିଅ, ହାତ ଯୋଡ଼ିକି, ହାତ ଯୋଡ଼ିକି କହିଦିଅ, ହାତ ଯୋଡ଼ିକି ଜୟ ଜଗନ୍ନାଥ, ବାଏ ବାଏ କହିଦିଅ।
Bye.
Love you, love you.
Love you.
Flying kiss.